ରାୟଗଡ଼ା ଜିଲ୍ଲା ଗୁଣୁପୁର ସିପିଆଇ ଏମ୍ଏଲ୍ ଲିବରେସନ ତରଫରୁ ଏକ ସତ୍ୟ ଅନୁସନ୍ଧାନକାରୀ ପାଞ୍ଚଜଣିଆ କମିଟି ପାଣି ଡଙ୍ଗର ନଦୀ ଗର୍ଭକୁ ନିକଟକୁ ଯାଇ ତଦନ୍ତ କରିଛନ୍ତି। 2004 ମସିହାରୁ ଗୁଡ଼ାରୀଠାରେ ପାଣି ଡଙ୍ଗର ପ୍ରକଳ୍ପ ନିର୍ମାଣ କରିବା ପାଇଁ କାର୍ଯ୍ୟାଳୟ ଖୋଲାଯାଇ ସର୍ଭେ କରାଯାଇ 2005 ଅଗଷ୍ଟ 19 ତାରିଖ ଦିନ ଗୁଡ଼ାରୀ ବଂଶଧାରା କଲୋନୀରେ ବଂଶଧାରା ଋଷିକୁଲ୍ୟା ସଂଯୋଗୀକରଣ ପ୍ରକଳ୍ପ ନାମରେ ଏକ ଅଫିସ ଖୋଲାଯାଇଛି। ସେ ଅଫିସ ବର୍ତ୍ତମାନ ଭୂତ କୋଠି ପାଲଟି ଯାଇଛି। ପାଣିଡଙ୍ଗର ପ୍ରକଳ୍ପ ଆନୁଷଙ୍ଗିକ ସର୍ଭେ କାମ ତିନିଥର କରାଯାଇଥିଲା। ଧୀରେ ଧୀରେ ଜଳସେଚନ ବିଭାଗର ଆନ୍ତରିକତା ଓ ନିର୍ବାଚନ ପ୍ରତିନିଧିମାନଙ୍କ ହେ ମନୋଭାବ ଯୋଗୁଁ ପ୍ରକଳ୍ପ ନାଲିଫିତା ତଳେ ପଡ଼ିରହିଛି। କେନାଲ ସର୍ଭେ ପାଇଁ ଏକ କର୍ମଚାରୀଙ୍କୁ ନିଯୁକ୍ତି କରିବା ପରେ ବର୍ଷ ବର୍ଷ ଧରି କାମ କରୁଥିବା କର୍ମଚାରୀ ଟଙ୍କା ନ ପାଇବା ସରକାରଙ୍କ ଦୁର୍ବଳତା ବୋଲି ଜଣାପଡ଼ୁଛି। ଯଦି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପାଣିଡଙ୍ଗର ପ୍ରକଳ୍ପ ନିର୍ମାଣ କରିବା ପାଇଁ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବା ନେଇ ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ବୃନ୍ଦାବନ ବିଡ଼ିକା ଚେତାବନୀ ଦେଇଛନ୍ତି। ଭାଜପା ସରକାର କ୍ରମାଗତ ଭାବେ ଅନ୍ୟାୟ କରିଚାଲିଛନ୍ତି। ବିଜେପି ରାଜନୈତିକ ସ୍ୱାର୍ଥ ସାଧନ ଲାଗି ସବୁବେଳେ ଆନ୍ଧ୍ରପ୍ରଦେଶ ସରକାରଙ୍କ ପ୍ରତି ସମ୍ବେଦନଶୀଳ ରହିଆସିଛନ୍ତି। ବଂଶଧାରା ଉପରମୁଣ୍ଡରେ ବଡ଼ ପ୍ରକଳ୍ପ କରିବା ଦ୍ୱାରା କେନ୍ଦ୍ରର ଅନୁମତି ଆବଶ୍ୟକ ପଡ଼ୁଥିବା କାରଣରୁ ଏହାକୁ ଏଡ଼ାଇ ବଂଶଧାରା ନଦୀ ଜଳରେ ଓଡ଼ିଶାର 50% ଜଳହକକୁ କାର୍ଯ୍ୟରେ ଲଗାଇ ଛୋଟ ଛୋଟ ପ୍ରକଳ୍ପ ଦ୍ୱାରା ବଂଶଧାରା ଅବବାହିକା ଚାଷୀ ଜନତା ଓ ପରିବେଶ ସୁରକ୍ଷା ନିମନ୍ତେ ଯୋଜନା କରି ପ୍ରାୟ 1200 କୋଟି ଟଙ୍କା ଅନୁମୋଦନ କରି ଖର୍ଚ୍ଚ କରିଥିଲେ। କିନ୍ତୁ ବର୍ତ୍ତମାନ ଭାଜପା ସରକାର ନିଜ ସାଥୀ ଆନ୍ଧ୍ରପ୍ରଦେଶର ସ୍ୱାର୍ଥ ରକ୍ଷା ନିମନ୍ତେ ବିଜେପି ସବୁବେଳେ ଏ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ସହ ଖେଳୁଛି। ସରକାର ଗୁଣୁପୁରବାସୀଙ୍କ ସ୍ୱାର୍ଥ ରକ୍ଷାରେ ତତ୍ପର ନହେଲେ ଏପ୍ରିଲ 22 ତାରିଖ ଦିନ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ସିପିଆଇଏମ୍ଏଲ୍ ଲିବରେସନର ରାୟଗଡ଼ା ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଏକ ବିବୃତ୍ତି ଦେଇଛନ୍ତି। ବୃନ୍ଦାବନ ବିଡ଼ିକା, ପ୍ରକାଶ ମାଝୀ, ବାସୁ ମମ୍ଭାଲକା, କରୁଣାକର ଲିମା ପ୍ରମୁଖ ଉକ୍ତ ବିବୃତ୍ତି ସମୟରେ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।